ଶକ୍ତିଧର ଛାତ୍ରଛାତ୍ରୀ ଏବଂ ଅଭିଭାବକ ବର୍ତ୍ତମାନ ସମୟରେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସ୍କୁଲର ଯେଉଁ ରୂପାନ୍ତରୀକରଣ ବର୍ତ୍ତମାନ ସମୟରେ ହେଉଛି, ପିଲାମାନଙ୍କୁ ଅଧିକ ନୂଆ ସୁବିଧା ମିଳିବା ପାଇଁ ଯାଉଛି, ଯେଉଁଥିପାଇଁ କି ସେମାନଙ୍କ ଭବିଷ୍ୟତ ଆଗାମୀ ଦିନରେ ଖୁବ୍ ଭଲ ଭାବରେ ଗୋଟିଏ ରାସ୍ତା ତିଆରି ହୋଇଯାଉଛି, ସେମାନଙ୍କ ପାଇଁ ପାଠ ପଢ଼ିବାର ଆହୁରି ଅଧିକ ସୁବିଧା ମିଳୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜ୍ୟରେ ବର୍ତ୍ତମାନ ଯେଉଁ ସରକାରୀ ସ୍କୁଲ ସବୁ ରହିଥିଲା, ସେ ସରକାରୀ ସ୍କୁଲ ଗୁଡ଼ିକର ବର୍ତ୍ତମାନ 5T ଅଧୀନରେ ରୂପାନ୍ତରୀକରଣ ବା ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ଜାରି ରହିଛି। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1070ଟି ସ୍କୁଲର ରୂପାନ୍ତରୀକରଣ ବା ଟ୍ରାନ୍ସଫର୍ମେସନ୍ କରାଯାଉଛି। ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 155ଟି, 5ଟି ଜିଲ୍ଲାରେ 155ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରାଯିବ। ସ୍ୱାଭିମାନ ଅଞ୍ଚଳ ମାଲକାନଗିରି କୁହନ୍ତୁ ବା ଖୋର୍ଦ୍ଧା ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି କ୍ରମରେ ସାମିଲ ହୋଇଛି। ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 38ଟି ସ୍କୁଲ ରୂପାନ୍ତରୀକରଣ ହେଉଥିବା ବେଳେ ବିଏମ୍ସି ଅଞ୍ଚଳରେ ରହିଛି 16ଟି ସ୍କୁଲ। ତ ଆଜି ଇଏ ହେଉଛି ୟୁନିଟ୍ 8 ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ ରହିଛି। ଏଇଠି ହବ୍ କରାଯାଇଛି। ଭୁବନେଶ୍ୱର ଯେଉଁ 16ଟି ସ୍କୁଲର ରୂପାନ୍ତରୀକରଣ କରାଯିବ, ସେଥିପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ଏବଂ ପ୍ରାୟତଃ ସରିଯାଇଛି। ଏଠାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏ ଯେଉଁ ସବୁ 155ଟି ସ୍କୁଲର ରୂପାନ୍ତରୀକରଣକୁ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ସ୍କୁଲ ଗୁଡ଼ିକ ସବୁ ବହୁ ପୁରୁଣା ଥିଲା ଏବଂ ଇଏ ହେଉଛି 55, ପାଖାପାଖି 55 ବର୍ଷ ପୁରୁଣା ସ୍କୁଲ। ଆଉ ଏ ସ୍କୁଲର ଯେଉଁ ବର୍ତ୍ତମାନ ରୂପାନ୍ତରୀକରଣ ହେବା ପରେ ଇ ଲାଇବ୍ରେରୀ କଥା କୁହନ୍ତୁ, ପିଲାଙ୍କର କୌଣସି ସମସ୍ୟା ଯେମିତି ରହିବ ନାହିଁ, ପାନୀୟ ଜଳ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ଏପରିକି ସ୍ମାର୍ଟ କ୍ଲାସ୍, ସବୁ ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇଛି, ଏ ସ୍କୁଲର ବ୍ୟବସ୍ଥା କରାଯାଇଛି। ତ ଯେହେତୁ ଆଜି ଏଠାରେ ଲୋକାର୍ପିତ ହେବ, ସେଥିପାଇଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଆସି କାର୍ଯ୍ୟ ତଦାରଖ କରୁଛନ୍ତି। ଆମ ସହିତ ଅଛନ୍ତି ଖୋର୍ଦ୍ଧା ଏଡିଏମ୍ ମଧ୍ୟ ଅଛନ୍ତି ମନୋଜ ପାଢ଼ୀ ସାର୍। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ, 155ଟି ଯଦିଓ 5ଟି ଜିଲ୍ଲାରେ ଅଛି, ଖୋର୍ଦ୍ଧା ଜିଲ୍ଲାର 38ଟି ଜିଲ୍ଲା, 38ଟି ସ୍କୁଲ, କ'ଣ ବ୍ୟବସ୍ଥା ସବୁ ହେଇଛି?
ଦେଖନ୍ତୁ, ଯାହା ମାନେ ଆମେ ଯେତେବେଳେ ବି ପଢ଼ୁଥିଲୁ, ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ, ଯେଉଁ ସ୍କୁଲର ଯେଉଁ ବାତାବରଣ ଆଉ ଯେଉଁ ପ୍ରକାର ରହିଥିଲା, ଆଉ ଆଜି ଦେଖିଲା ବେଳକୁ ମାନେ ତା ଭିତରେ ଆକାଶ ପାତାଳର ତଫାତ ରହିଛି। ଏଇ ଯେଉଁ 38ଟା ସ୍କୁଲ, ଏ 38ଟା ସ୍କୁଲ ଭିତରେ ଆମର ରୁରାଲରେ ବି ରହିଛି ଆଉ ଅର୍ବାନରେ ମଧ୍ୟ ଆମର 16ଟା ରହିଛି। ଆଉ ଯାହା ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ଏବଂ 5T ସେକ୍ରେଟାରୀଙ୍କର ଯେଉଁ ମାନେ ନିର୍ଦ୍ଦେଶ ଏବଂ ତତ୍ତ୍ୱାବଧାନରେ ଯାହା ସବୁ ହେଇଛି, ଏ ସ୍କୁଲରେ ପିଲାମାନେ, ମୁଁ ଯେତେବେଳେ ଇଣ୍ଟରାକ୍ସନ୍ କରିଛି, ପିଲାମାନେ ତ ବହୁତ ମାନେ ଖୁସି। ଏବଂ ମୁଁ ମଧ୍ୟ ଗୋଟେ ମାନେ ପୁରାତନ ଛାତ୍ର ଏଇ ଜଟଣୀ NDRC ହାଇସ୍କୁଲର। ମୁଁ ସେଠି ବି ଦେଖୁଥିଲି, ମୁଁ ଯେତେବେଳେ ପାଠ ପଢ଼ୁଥିଲି 35 ବର୍ଷ ତଳେ ଆଉ ବର୍ତ୍ତମାନର ସ୍କୁଲ ମୋତେ ଦେଖିଲା ବେଳକୁ ମାନେ ଏତେ ଆନନ୍ଦ ଲାଗୁଛି। ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ପରେ ପିଲାମାନେ ଏତେ ଖୁସି ଯେ ସେମାନେ କେବେ ଭାବିନଥିଲେ ଯେ ନାଇଁ, ଏଇଭଳିଆ ଆମର ସ୍କୁଲରେ ମାନେ ଆମକୁ ପାଠ ପଢ଼ିବୁ ଆଉ ଏମିତି ଲାଇବ୍ରେରୀ, ସ୍ମାର୍ଟ ଲାଇବ୍ରେରୀ, ଇ ଲାଇବ୍ରେରୀ ହେଇପାରିବ, ଆମର ମାନେ ସ୍ମାର୍ଟ କ୍ଲାସ୍ ରୁମ୍ ହେଇପାରିବ, ଯେଉଁଟାକି ତାଙ୍କ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ବହୁତ ଖୁସି ଅଛନ୍ତି ଏବଂ ଏଇ ଆମ୍ବିଆନ୍ସ ଏଇ ଦେଖିଲା ବେଳକୁ, ସ୍କୁଲର ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଏମିତି ଆମର ଆମେ ଆଉ ଯେଉଁଟା ରହିଥିଲା ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ପିଲାଙ୍କ ସହିତ, ସେଇ ପିଲାଙ୍କ ସହିତ ଆମ ପିଲା ନିଶ୍ଚୟ ଭାବେ ଆମେ ଏଇଟା ଆମେ ନିଶ୍ଚିନ୍ତ ଅଛୁ, ତାଙ୍କ ସହିତ ଯେଉଁ ଏନଭାୟରନମେଣ୍ଟ ଏବଂ ତାଙ୍କ ସହିତ ଯେଉଁ କମ୍ପିଟ୍ କରିବା ପାଇଁ ସେ ବାତାବରଣ ନିଶ୍ଚୟ ତିଆରି କରାଯାଇଛି। ନିଶ୍ଚୟ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସେକ୍ରେଟାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେଉଁ ପ୍ରକାର ଆମର କାମ ପିଲାମାନଙ୍କ ପାଇଁ ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ବି କରିପାରିଛୁ, ସେଥିପାଇଁ ସମସ୍ତଙ୍କୁ, ସରକାରଙ୍କୁ ଧନ୍ୟବାଦ ଏବଂ ପୁରାତନ ଛାତ୍ର ହିସାବରେ ମୁଁ ନିଶ୍ଚୟ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ ଗୋଟେ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆସିଛି। କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070ଟି ସ୍କୁଲର ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି। ତ ନିଶ୍ଚିତ ଭାବେ ସାର୍, ଆମ ସହିତ ଅଛନ୍ତି PDDRDA Khordha ମଧ୍ୟ ଅଛନ୍ତି ଦିଗନ୍ତ ରାଉତରାୟ ସାର୍। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ, ଏଇ କାର୍ଯ୍ୟକ୍ରମ କେମିତି କ'ଣ ଆଗକୁ ଯିବ, ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା 5ଟା ବେଳେ ଏଇଟାକୁ ଲୋକାର୍ପିତ କରିବେ?
ଆଜି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 38 ସ୍କୁଲ୍ସର ଆମର ଯେଉଁ ଟ୍ରାନ୍ସଫର୍ମଡ ହାଇସ୍କୁଲ୍ସ ହେଇଛି under 5T initiative, honourable chief ମିନିଷ୍ଟରଙ୍କର ଯେଉଁ ଭିଜନ୍ ଥିଲା, ସେଥିରେ ଆମର ବିଏମ୍ସିରେ ଆମର 16 ସ୍କୁଲ୍ସ ଅଛି ଆଉ ଟୋଟାଲ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 38 ସ୍କୁଲ୍ସର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପଣ କରିବେ। ତେଣୁ ଏଥିପାଇଁ ଆମର ୟୁନିଟ୍ 8 ବଏଜ୍ ହାଇସ୍କୁଲ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଏଠି ଆମର ସବୁ ସ୍କୁଲ୍ସରୁ ଆମର ଷ୍ଟୁଡେଣ୍ଟସ୍ ଆଉ ତାଙ୍କ ହେଡ଼୍ ଟିଚର୍ସ ଆଉ ଆମ ଅଦର ଷ୍ଟେକ୍ ହୋଲ୍ଡର୍ସ, ଆମର ଆଲମନି ମେମ୍ବର ସମସ୍ତ ନିମନ୍ତ୍ରିତ ହେଇକି ଆସୁଛନ୍ତି। ସମସ୍ତେ ଏଠି ଏକଜୁଟ ହେବେ। ପ୍ଲସ୍ ଆମର ଅନରେବଲ୍ ମିନିଷ୍ଟର ଆଉ ଅନରେବଲ୍ MLA, ସବୁ ଡିଗ୍ନିଟାରିଜ୍ ମଧ୍ୟ ପ୍ରେଜେଣ୍ଟ ରହିବେ। ଏଠି ଭର୍ଚୁଆଲ୍ ମୋଡ଼୍ ମାଧ୍ୟମରେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଆକୁ ଲୋକାର୍ପିତ କରିବେ। ତେଣୁ ସମସ୍ତେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ସ୍କୁଲ କମିଟିର ସବୁ ମେମ୍ବର୍ସ ଏବଂ ସାଧାରଣ ଜନସାଧାରଣ ମଧ୍ୟ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଯେହେତୁ କାର୍ଯ୍ୟକ୍ରମ ଆଜି ରହିଛି, ପ୍ରଥମ ପର୍ଯ୍ୟାୟରେ 38ଟା ସ୍କୁଲ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଭୁବନେଶ୍ୱରରେ 16ଟି ସ୍କୁଲ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ହେଉଛି। ଏହି କାର୍ଯ୍ୟ ତଦାରଖ ମଧ୍ୟ କରିଛନ୍ତି ନିଜେ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ। ଦିନକ ପୂର୍ବରୁ ମଧ୍ୟ ସେ କରିଥିଲେ। ଗୋଟିଏ ଶୈକ୍ଷିକ ପରିବର୍ତ୍ତନ ମଧ୍ୟ ଆସିଛି, ସ୍କୁଲରେ ଅନେକ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆସିଛି, ଯାହାକୁ ନେଇ ସକାଳୁ ମଧ୍ୟ ଆମେ ଆଲୋଚନା କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସମସ୍ତେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି, କାରଣ ଗୋଟେ ନୂଆ ପରିବେଶ ଭିତରେ ସେମାନେ ପାଠ ପଢ଼ିବେ ଏବଂ ପାଠ ପଢ଼ିବା ସହିତ ସରକାରୀ ସ୍କୁଲ ପ୍ରତି ପିଲାଙ୍କର ଯେଭଳି ଆଗ୍ରହ ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ଏଇଥିରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି।
ନିହାତି ଭାବରେ। ନିହାତି ଭାବରେ ନୂଆ ସମ୍ଭାବନା ସୃଷ୍ଟି ହେଉଛି। ଶକ୍ତିଧର, ଆପଣ ମଧ୍ୟ ଆଲୋଚନା କରୁଛେ, ଆମେ ଶୁଣୁଥିଲୁ କି ବିଭିନ୍ନ ସ୍ଥାନରେ ପିଲାମାନଙ୍କର କ'ଣ ରିଆକ୍ସନ୍ ରହିଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଭୁବନେଶ୍ୱରରୁ ସିନିୟର ରିପୋର୍ଟର, ଯାହା କହୁଥିଲେ କି ଖୋର୍ଦ୍ଧା ଜିଲ୍ଲାରୁ କେବଳ 38 ସ୍କୁଲ ରହିଛି ଯାହା ରୂପାନ୍ତରିତ ହୋଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକାର୍ପଣ କରିବେ। ଆଉ 5 ଜିଲ୍ଲାରୁ 155 ସ୍କୁଲର ରୂପାନ୍ତରର ଏହି କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲରେ ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଖାସ କରି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ, କାରଣ ସ୍କୁଲର ପରିବର୍ତ୍ତନ ତାଙ୍କୁ ଗୋଟେ ସମ୍ଭାବନା ତାଙ୍କ ପାଇଁ ଆଣିଦେଉଛି ବା ଆଗକୁ ସୁଯୋଗ ସୃଷ୍ଟି କରୁଛି ସରକାରୀ ସ୍କୁଲରେ ପଢ଼ିବା ପାଇଁ।